ହାଇ ପିଲାମାନେ, ସମସ୍ତଙ୍କୁ ଓଡ଼ିଆ ସାର୍ ଓଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓଟି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ। ଏହି ଭିଡ଼ିଓରେ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନବମ ଶ୍ରେଣୀର PD2 ପ୍ରଶ୍ନପତ୍ର, ଯାହାକି ଏହି ପ୍ରଶ୍ନପତ୍ରଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭାଲୁମୁଣ୍ଡାର। ସମସ୍ତେ ଜାଣିବା କଥା କି ପ୍ରତ୍ୟେକ ସ୍କୁଲର ପ୍ରଶ୍ନପତ୍ର ସବୁ ଅଲଗା ରହିଥାଏ। ତେଣୁକରି ଏହି ଭିଡ଼ିଓଟି ମୁଁ ସେୟାର କରିଛି। ପିଲାମାନେ, ଯେଉଁମାନଙ୍କର ପରୀକ୍ଷା ସରିନାହିଁ, ସେମାନଙ୍କର ହୁଏତ କାମରେ ଆସିପାରେ। ପ୍ରଥମେ ଦେଖ, ଏକ ଅନୁଚ୍ଛେଦ ଅଛି, ତାକୁ ସ୍କିପ୍ କରିକି 2 ନମ୍ବରକୁ ଯିବା ଆମେ। ଚାରି ଗୋଟିଏ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। କ ନମ୍ବର, ପଦ୍ମ କବିତା କେଉଁ ପୁସ୍ତକରୁ ସଂଗୃହୀତ? ଉତ୍ତର ହେବ ଛାନ୍ଦମାଳା। ଖ ନମ୍ବର, ପଦ୍ମର ମକରନ୍ଦ ପାନ ପାଇଁ କିଏ ପାଗଳ ହୋଇଯାଏ? ଉତ୍ତର ହେବ ଭ୍ରମର। ଗ ନମ୍ବର, ଆମେରିକା ଯୁକ୍ତରାଷ୍ଟ୍ରର ରାଜ୍ୟ ଭାଷା କ'ଣ? ଉତ୍ତର ହେବ ଇଂରେଜୀ। ଘ ନମ୍ବର, ଭାବ ଓ ସଭ୍ୟତାର ମୂଳରେ କ'ଣ ଅଛି? ଉତ୍ତର ହେବ ଭାଷା। ମ ନମ୍ବର, ଜାତୀୟ ଭାବନା ଜାଗ୍ରତ କରିବାରେ କେଉଁଟିର ଭୂମିକା ସର୍ବାଧିକ? ଉତ୍ତର ହେବ ଭାଷା। ଚ ନମ୍ବର, ବହିଟି ପ୍ରଥମେ କେଉଁ ସଂଖ୍ୟା ବିଷୟରେ ପଚାରିଥିଲା? ଉତ୍ତର ହେବ ଆସମାନ ତାରା। 6 ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚନା କେଉଁ ପଦାବଳୀରେ ସମୃଦ୍ଧ? ଉତ୍ତର ହେବ କାନ୍ତ କମଳ ପଦାବଳୀ। ତାପରେ ପିଲାମାନେ, 3 ନମ୍ବରକୁ ଯିବା। 2 ମାର୍କିଆ ପ୍ରଶ୍ନ ଗୁଡ଼ିକ ରହିଛି। କ ନମ୍ବର, କବି କେଉଁ ପୁଣ୍ୟବ୍ରତ ଶିଖିବା ପାଇଁ ଇଚ୍ଛା କରିଛନ୍ତି? ପଦ୍ମ ଯେମିତି ପୁଣ୍ୟବ୍ରତ ପାଳନ କରୁଥାଏ, ତାର ପୁଣ୍ୟବ୍ରତ କ'ଣ କି ସେ ନିଜ ଭଗବାନ ସୂର୍ଯ୍ୟଙ୍କୁ ଚାହିଁ ରହିଥାଏ। ଠିକ୍ ସେମିତି କବି ମଧ୍ୟ ନିଜ ଭଗବାନ ମହେଶ୍ୱରଙ୍କୁ ସର୍ବଦା କେମିତି ଚାହିଁ ରହିବେ, ଅର୍ଥାତ୍ ଭକ୍ତି କରିବେ, ସେଇ ପୁଣ୍ୟବ୍ରତ ଶିକ୍ଷା ଲାଭ କରିବା ପାଇଁ ଇଚ୍ଛା କରିଛନ୍ତି। ଖ ନମ୍ବର, ସୂର୍ଯ୍ୟ ପଦ୍ମ ମୁଖରେ କ'ଣ ଢାଳନ୍ତି? ଉତ୍ତର ହେବ ଜ୍ୟୋତିଧାରା। ଗ ନମ୍ବର, ପ୍ରାଦେଶିକ ଏକତା ସମ୍ଭବ ହୋଇପାରୁନାହିଁ କାହିଁକି? ପ୍ରାଦେଶିକ ସ୍ୱାତନ୍ତ୍ରତା ବର୍ତ୍ତମାନ ନଷ୍ଟ ହୋଇଯାଉଛି। ପ୍ରତ୍ୟେକ ପ୍ରଦେଶରେ ଭିନ୍ନ ଭିନ୍ନ ଭାଷାଭାଷୀ, ଧର୍ମ, ଭିନ୍ନ ସ୍ୱାର୍ଥ ଥିବା ଲୋକମାନଙ୍କୁ ଦେଖିବାକୁ ମିଳୁଛି। ଆଗ ଭଳି ଆଉ ଏକତା ନୁହଁ। ତେଣୁକରି ପ୍ରାଦେଶିକ ଏକତା ସମ୍ଭବ ହୋଇପାରୁନାହିଁ। ଘ ନମ୍ବର, ନାନାବିଧ ଲୋକମାନଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ କ'ଣ କରିବାକୁ ହେବ? ଉତ୍ତର ହେବ ଏକ ଭାଷା ଗ୍ରହଣ କରିବାକୁ ହେବ। 1 ନମ୍ବର, ସତ୍ୟ ଶିବ ସୁନ୍ଦର କିଏ? ଉତ୍ତର ହେବ ପରମେଶ୍ୱର। 4 ନମ୍ବର, ଆଜି ସମସ୍ତେ କେଉଁଥିପାଇଁ ବ୍ୟାକୁଳ? ଉତ୍ତର ହେବ ଜାତୀୟତା ପାଇଁ ବ୍ୟାକୁଳ। ମୁଁ କେବଳ ସଂକ୍ଷେପରେ କହିଲି ପିଲାମାନେ, ତୁମେ ୟାକୁ ଆଉ ଟିକେ ବର୍ଣ୍ଣନା କରିକି ଲେଖିବ। 4 ନମ୍ବର ସରଳାର୍ଥ ଅଛି ଦେଖ। ପଦ୍ମପଦ୍ୟରେ ପ୍ରଥମରେ, ଆହା କି ଦିବ୍ୟଶ୍ରୀ ତହୁଁ ତୁଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। କବି ପଦ୍ମ କହୁଛନ୍ତି, ପଦ୍ମ, ତୁ ତେଣୁକରି ହିଁ ଦିବ୍ୟ ସୁନ୍ଦର ଲାଭ କରିଛୁ। ସୂର୍ଯ୍ୟଙ୍କ କିରଣକୁ ଅମୃତ ଭାବି ପାନ କରିବା ଫଳରେ ଏତେ ସୌନ୍ଦର୍ଯ୍ୟ ଲାଭ କରିଛୁ। ତେଣୁକରି ପଦ୍ମ, ତୁ ଧନ୍ୟ ଏବଂ ତୁ ଭଗବାନ ସୂର୍ଯ୍ୟ ମଧ୍ୟ ଧନ୍ୟ ଅଟେ। ଏମିତି ବର୍ଣ୍ଣନା କରିବ ପିଲାମାନେ। କିମ୍ବା ଅଛି ଆଉ ଗୋଟେ ସରଳାର୍ଥ, ଏହି ନାନାବିଧ ଲୋକଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସେ ସମସ୍ତଙ୍କର ସେଇ ଦେଶ ଭାଷା ଗ୍ରହଣ କରିବା ଉଚିତ। ଭାଷା ଓ ଜାତୀୟତା ପ୍ରବନ୍ଧରୁ ଏହି ସରଳାର୍ଥଟି ଅଛି। ତୁମେ ବର୍ଣ୍ଣନା କରିବ ଏକତା କେମିତି ରକ୍ଷା କରାଯାଇପାରିବ କି ଦେଶ ଭାଷା ଗ୍ରହଣ କଲେ। ଲୋକମାନେ ଯେଉଁ ସ୍ଥାନକୁ ବି ଯିବେ, ସେଇ ଦେଶରେ ଯଦି ଭାଷାକୁ ଗ୍ରହଣ କରିବେ, ତେବେ ନିଶ୍ଚିତ ଭାବରେ ଏକତା ଆସିବ। 5 ନମ୍ବର ଦେଖ, ବ୍ୟାକରଣ ବିଭାଗର ପ୍ରଶ୍ନ ରହିଛି। ମହୋଦଧି, ଏହି ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ମହୋଦଧି, ମହାଯୁକ୍ତ ଉଦଧି, ମହୋଦଧି। ଖ ନମ୍ବର, ରାଜାଯୁକ୍ତ ଋଷି କ'ଣ ହେବ? ରାଜର୍ଷି ହେବ। ଗ ନମ୍ବର, ପବନ, ଏ ଶବ୍ଦର ସନ୍ଧି ବିଚ୍ଛେଦ କ'ଣ ହେବ? ପୋ ଯୁକ୍ତ ଅନ, ପବନ। ମ ନମ୍ବର, ମନୋରଥ, ଏହି ଶବ୍ଦର ସନ୍ଧି ବିଚ୍ଛେଦ କଲେ ମନଃ ଯୁକ୍ତ ରଥ, ମନୋରଥ। ଚ ନମ୍ବର, ପୁଣ୍ୟ, ଏ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ପୁଣ୍ୟର ବିପରୀତ ପାପ। 6 ନମ୍ବର ରଚନା ଅଛି ଦେଖ, ଶିକ୍ଷାର ଗୁରୁତ୍ୱ, ଦୁର୍ନୀତି ଓ ଏହାର ନିବାରଣ, ସାହିତ୍ୟ ସମାଜ। ଏଇ ତିନୋଟି ରଚନା ଯାହାକୁ ବି ଦରକାର, ମୁଁ ଏଇ ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବା ପିଲାମାନେ, ପ୍ଲେଲିଷ୍ଟରେ ରଚନା ବୋଲି ଅଛି ଟାଇଟଲ୍, ତୁମେ ସେଇଠି ଖୋଜି ପାଇବ। 7 ନମ୍ବର ଦରଖାସ୍ତ ଅଛି ଦୁଇଟି ଦେଖ। ବାରମ୍ବାର ଚୋରି ହେଉଛି, ତାର ସ୍ଥାୟୀ ପ୍ରତିକାର ନିମନ୍ତେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟକୁ ଏବଂ କିମ୍ବାରେ ଅଛି ତୁମେ ରଥଯାତ୍ରାରେ କ'ଣ ଦେଖିଲ ତାହା ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର। ଏ ହେଲା ପତ୍ର ଲେଖନ। ଏଠି ଯେଉଁ ଦେଖୁଛ ତୁମେ ଦରଖାସ୍ତ, ଏଇ ଦରଖାସ୍ତ ମୁଁ ଆଗରୁ ମଧ୍ୟ ଚ୍ୟାନେଲ ମାଧ୍ୟମରେ ସେୟାର କରିଛି, ପ୍ଲେଲିଷ୍ଟ ତୁମେ ପାଇପାରିବ।